ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତରେ ଗତକାଲି ହାତୀର ଉପଦ୍ରବକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚାଷୀମାନଙ୍କଠାରୁ ସୂଚନା ଅନୁଯାୟୀ ଆଜିକୁ ଏକ ମାସ ହବ 25ରୁ 30 ଗୋଟି ହାତୀ ଆସି ପଞ୍ଚାୟତରେ ଉତ୍ପାତ କରୁଛନ୍ତି। ଧାନ, ପନିପରିବା, ହରଡ଼ ଚାଷ କରିବା ପାଇଁ ଚାଷୀ ବ୍ୟାଙ୍କରୁ ଋଣ ଆଣି ଫସଲ କରିଥିଲେ। କାଲି ପ୍ରାୟ 20ଟି ହାତୀ ଆସି ଫସଲକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛନ୍ତି। ଚାଷୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ବେହେରା, ଧନେଶ୍ୱର ବେହେରା, ଗଙ୍ଗାଧର ବେହେରା, ସନ୍ତୋଷ ଦାସ, ସତ୍ୟାନନ୍ଦ ସାହୁ, ଶ୍ରୀକାନ୍ତ ସାହୁ, ଉତ୍ତମ ପ୍ରଧାନ ଏବଂ ଏକଦଶିଆ ସାହୁଙ୍କର ପ୍ରାୟ 7ରୁ 8 ଏକର ଧାନ ଫସଲ ଓ 4ରୁ 5 ଏକର ପରିବା ଚାଷକୁ ସମ୍ପୂର୍ଣ୍ଣ ରୂପେ ହାତୀ ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଚାଷୀ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆମର ପ୍ରାୟ 2 ମାସ ହେଇଗଲାନି ହାତୀ ପ୍ରାୟ ରହୁଛନ୍ତି ଏବଂ ଆଉ ଥରେ ଆସିଥିଲେ କିଛି କ୍ଷୟକ୍ଷତି ବି କରିଥିଲେ, କିନ୍ତୁ ଏଇଥର ପୁରା ସମ୍ପୂର୍ଣ୍ଣ ଆମର 10-20 ଏକର ଭଳିଆ ପରିବା ଫସଲ ସହିତ ଧାନ ଫସଲ ମଧ୍ୟ ସବୁ ନଷ୍ଟଭଷ୍ଟ କରିଦେଇଛନ୍ତି, ଯାହା ମାନେ ଆମେ ବି ଆଉ ଗୋଟେ ଟଙ୍କା ବି ପାଇବାର ନାହିଁ। କିନ୍ତୁ ଆମେ ସବୁ ସୁଧକୁ ଆଣିକିନି, ଗାଁ ସୁଧକୁ ଆଣିକିନି, ମୁଁ ଆଣିଛି 1.5 ଏକର ପ୍ରାୟ କରିଛି, 1 ଲକ୍ଷ ଟଙ୍କା ଭଳିଆ ସୁଧକୁ ଆଣିକିନି କରିଛି। କିନ୍ତୁ ମୋର ହାତୀ ବର୍ତ୍ତମାନ ବି ଆଉ 10,000 ଟଙ୍କାର ବି ମଧ୍ୟ ମୋର କୌଣସି କଖାରୁ ମୋର ବାହାରିବାର ନାହିଁ। ଆମେ ଚାହୁଁଛୁ ଏଇ ଯେଉଁ ହାତୀ ଆସିକିନି ଇଏ କରୁଛନ୍ତି, ଡିପାର୍ଟମେଣ୍ଟ ତାଙ୍କ ଜରିଆରେ ଯାହା ଆମର କ୍ଷତିପୂରଣ ହେଇଛି ସମସ୍ତ 100ରୁ 100 କ୍ଷତିପୂରଣ ଦିଅନ୍ତୁ।
ଆମର ପାଖାପାଖି 40-50 ଏକର ଖଣ୍ଡେ ପନିପରିବା, ସେଠିରୁ ହେବ 30 ଏକର, 20 ଏକର ପାଖାପାଖି ହେବ ଧାନ ଚାଷ। ମାନେ ଆଜିକି 4-5 ମାସ ହେବ ହାତୀ ଆମ ଗାଁ ପଟୁ ଟୋଟାଲ ଯାଉନାହାନ୍ତି, ଆସୁଛନ୍ତି ଯାଉଛନ୍ତି, ପୁଣି ସେ ବନ ବିଭାଗ ବାଲା ଏପଟୁ କାଉଳେଇ ଦେଇଛନ୍ତି ସେପଟିକି ପଳେଇ ଯାଉଛି, ସେପଟୁ କାଉଳେଇ ଦେଉଛି ଏପଟିକି ପଳେଇ ଯାଉଛି। ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଥର ଆମେ ଆସିଛୁ, ଆଗରୁ 2-3 ଥର ଆସିଲେଣି, ମାନେ ସେ ଏତେ କ୍ଷୟକ୍ଷତି ହେଇଛି, ହେଲେ ଏଇ ଏତେ ପରିମାଣର କ୍ଷୟକ୍ଷତି ହେଇନଥିଲା। ଏଇଥର ଆମେ ଆସିଛୁ, ଆଗରୁ କିଛି କମ୍ପ୍ଲେନ୍ ଦିଆହେଇନଥିଲା ବନ ବିଭାଗ କର୍ମଚାରୀକୁ, ଏଇଥର କମ୍ପ୍ଲେନ୍ ଦେଇ ଆସିଛୁ। ମାନେ ଆମେ ଚାହୁଁଛୁ କି ବର୍ତ୍ତମାନ ଆ ପରଠୁ ଯେମିତି ହାତୀ ଆମର ଫସଲକୁ ନଷ୍ଟ ନ କରିବେ, ସେଇଆ ଆମେ ଚାହୁଁଛୁ। ଆଉ ବର୍ତ୍ତମାନ ଯେତିକି କ୍ଷୟକ୍ଷତି ହେଇଛି ତାର ଭରଣ ପୋଷଣ ଯାହା ବି ହେଉ ତାହା ଆମେ ଚାହୁଁଛୁ, କ୍ଷତିପୂରଣ ଯାହା ବି ଅଛି ତାହା ଆମେ ଚାହୁଁଛୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।